ଅଭିଶାପ। ଅଭିଶାପକୁ ସଂକ୍ଷେପରେ ଶାପ ବୋଲି କୁହାଯାଏ ଓ ଏହାର ଅର୍ଥ ହେଉଛି ଦଣ୍ଡ ଦେବା। କିନ୍ତୁ ଏହା ମନୁଷ୍ୟକୁ ଅନ୍ୟ କେହି ଦେଇନଥାନ୍ତି, ବରଂ ଏହା ମନୁଷ୍ୟ ସ୍ୱଅର୍ଜିତ କରିଥାଏ। ମନୁଷ୍ୟ ମନରେ ଥିବା ଷଡ଼ରିପୁ ଯଥା କାମ, କ୍ରୋଧ, ଲୋଭ ଇତ୍ୟାଦି ଦମନ ନ ହୋଇପାରିଲେ ଏହା ନିଜ ସହିତ ସମାଜ ପାଇଁ ଅଭିଶାପ ପାଲଟି ଯାଇଥାଏ। ଏହା ସଦା ସର୍ବଦା ମନେ ରଖିବା ଦରକାର ଯେ ପିତା, ମାତା, ଗୁରୁ, ଈଶ୍ୱର, ପୂଜନୀୟ ବ୍ୟକ୍ତି କଦାପି କାହାର ଅମଙ୍ଗଳ କାମନା କରନ୍ତି ନାହିଁ ବା କାହାକୁ ଅଭିଶାପ ଦେଇନଥାନ୍ତି। ତାଙ୍କର ବଚନ କ୍ଳିଷ୍ଟ ହେଲେ ମଧ୍ୟ ଆମ ପାଇଁ ସଦା ଆଶୀର୍ବାଦ ସିଦ୍ଧ ହୋଇଥାଏ। ମନୁଷ୍ୟ ନିଜେ ପୂର୍ବରୁ କରିଥିବା କୁକର୍ମର ଫଳ ରୂପେ ଅଭିଶାପ ରୂପୀ ଦୁଃଖ କଷ୍ଟ ଭୋଗିଥାଏ। ଏହା ପାଇଁ ମନୁଷ୍ୟ ନିଜେ ଦାୟୀ। ଶୁଭ ସକାଳ, ଜୟ ଗୁରୁଦେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।